ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଓଡ଼ିଶା ଏମଡିଏମ୍ ପାଚିକା ସହାୟକ ସଂଘ ତରଫରୁ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି, ଯାହାକି କାଲିମେଳା ହାଟବଜାର ଆରମ୍ଭ କରି ବି.ଇ.ଓ ଅଫିସ ପର୍ଯ୍ୟନ୍ତ ଥିଲା ଏବଂ ବି.ଇ.ଓ ଅଫିସ ଘେରାଉ କରିଥିଲେ। ବିଭିନ୍ନ ଦାବି ନେଇ ବି.ଇ.ଓ ଅଫିସ ଘେରାଉ କରାଯାଇଥିଲା। ସିଧାସଳଖ ଚାଲନ୍ତୁ, ଆମ ସହିତ ଅଛନ୍ତି କିଛି ପାଚିକା ସହାୟକ ସଂଘର ଯିଏ ଅଛନ୍ତି ମହିଳାମାନେ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। କଣ ଅଛି, କଣ କଣ ଦାବି ନେଇକି ଆଜି ଆପଣ ବି.ଇ.ଓ ଅଫିସ ଘେରାଉ କରିଥିଲେ?
ଆମେ ଆଜି ଦାବି କରୁଥିଲୁ, ଆମର ଦରମା 1400 ଟଙ୍କା ତ ଆମର ତାଇରେ କିଛି ହେଉନି। ଆଜି ଗୋଟେ ଆମର 18,000 ଟଙ୍କା ଦରମା କରାଯାଉ, ଆଉ ଆମର ବର୍ଷକୁ ଆମର ଦୁଇଟା ଶାଢ଼ୀ ଦିଆଯାଉ, ଆମର 12 ମାସର ଦରମା କରାଯାଉ। ଆମର 9 ମାସର ଦରମା ଦିଆଯାଉଥିଲା, ଆମକୁ 10 12 ମାସର ଦରମା ଦିଆଯାଉ, ଆଉ 28 ସରକାରୀ ମାନ୍ୟତା ଆମକୁ ଦିଆଯାଉ।
ରଖିବା ସେ କଣ କଣ ଦାବି ନେଇକି ଆପଣ ଏଠି ଉପରୁ ଆଜି ରାଲି କରୁଛନ୍ତି, ବି.ଇ.ଓ ଅଫିସ ଘେରାଉ କରୁଛନ୍ତି?
ସରକାର ଆମକୁ 1400 ଟଙ୍କା ଦରମା ଦେଉଛି ମାସିକିଆ। 1400 ଟଙ୍କାରେ ଆମର କିଛି ହଉନି। ଆମେ କ'ଣ କରିବି 1400 ଟଙ୍କାରେ? ଆଜିକାଲି 1400 ଟଙ୍କାରେ କିଛି ହଉନି। ଆମର ଦାବି ଅଛି ସରକାର ପାଖରୁ, ସରକାର ଆମକୁ 18,000 ଟଙ୍କା ଦରମା ଦାବି ଦେଉ, ଆମର ବର୍ଷକିଆ ଦୁଇଟା ଶାଢ଼ୀ ଦେଉ, 10 ମାସରୁ 12 ମାସର ଦରମା ଦେଉ, ଆଉ ସେ ଆମର।
ନିହାତି ଭାବେ ଆପଣମାନେ ଶୁଣିପାରୁଥିଲେ, ଇଏ ଥିଲେ ପାଚିକା ମହାସଂଘ ଯିଏ ମହିଳାମାନେ ଯିଏ ତାଙ୍କର ଉପଯୋଗ ରଖିଥିଲେ। ଏବଂ ସିଧାସଳଖ ଚାଲନ୍ତୁ, ଆମ ସହିତ ଆଉ କିଛି ଅଛନ୍ତି ମହିଳାମାନେ ମଧ୍ୟ, ତାଙ୍କୁ ମଧ୍ୟ ପଚାରି ବୁଝିବା ସେ କଣ କଣ ଦାବି ନେଇକି ଆପଣ ଆଜି ବି.ଇ.ଓ ଅଫିସ ଘେରାଉ କରୁଛନ୍ତି।
আমাদের মায়েরা যে আমরা আসছি, আমাদের 1400 টাকা আমাদের দেয়, কিন্তু 1400 টাকায় আমাদের তো সংসার চলে না। আমরা 10টা থেকে আমরা 3টে অবধি আমরা স্কুলে এসে পরিশ্রম করি। আমাদের দিয়ে ঝাড়ু দেয়, তারপরে আমাদের দিয়ে লেট্রিন সাফা করায়, তারপরে আমাদের অনেক পরিশ্রম হয়, তথাপি আমাদের দরমা হয় না। তাই আমাদের দাবি যে আমাদের দরমা 18,000 টাকা হোক, আমাদের শাড়ি বা ব্লাউজ আমরা আমাদের দাবি। আর যে দাবি যে আমরা মায়েরা এত পরিশ্রম করার পরেও আমরা তার ফল কেন পাচ্ছি না, আমরা যেন পাই, এই আমাদের দাবি।
ନିହାତି ଭାବେ ଆପଣମାନେ ଶୁଣିପାରୁଥିଲେ, ଯିଏ ଥିଲେ କିଛି ମହିଳା ପାଚିକା ସହାୟକ ସଂଘ ମାନଙ୍କର ଯିଏ ଦାବି ତାଙ୍କର ରଖିଥିଲେ। ସିଧାସଳଖ ଚାଲନ୍ତୁ, ଆମ ସହିତ ଆଉ ଜଣେ ଅଛନ୍ତି ଯିଏ ତାଙ୍କର ପ୍ରତିକ୍ରିୟା ରଖିବା ଯେ କଣ ହବ ସାର୍।
ଆଜ୍ଞା ଦେଖନ୍ତୁ, ଆମେ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଏମଙ୍କ ଜରିଆରେ ଦାବିପତ୍ର ଯେଉଁ ମହିଳାମାନେ ଦେଇଛନ୍ତି ପାଚିକା ସହାୟିକା ସଂଘ ତରଫରୁ, ସେଥିରେ ଆମେ 8 ଦଫା ଦାବି କରୁଛୁ, ଯେଉଁଟାକି ଆମର ଯେଉଁ 28 ମାସର ଦରମା ବକେୟା ଦରମା ରହିଛି ତାକୁ ପେମେଣ୍ଟ କରିବା ପାଇଁ, ଏବଂ ତା ସହିତ ଆମ ବର୍ଷକୁ ଯେଉଁ 10 ମାସର ଦରମା ଦେଉଛନ୍ତି ତାକୁ 12 ମାସ କଣ୍ଟିନ୍ୟୁ କରିବା ପାଇଁ ବୋଲି, ଏବଂ ବର୍ଷକୁ 2 ହଳ ଶାଢ଼ୀ ଆଉ ବ୍ଲାଉଜ ଦେବା ପାଇଁ ବୋଲି ଦାବି କରୁଛୁ। ଏବଂ ତା ସହିତ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେଇ ତାଙ୍କର ଯେତେବେଳେ 60 ବର୍ଷ ପୂର୍ତ୍ତି ହେଇଯାଉଛି ସେମାନଙ୍କୁ ପେନସନ ଦେବା ସହିତ ତାଙ୍କର ଯାହା ବକେୟା ପଇସା ରହୁଛି ସେଇ ସବୁ ଦାବି କରିକି ଆମେ ଆଜି ବିଇଓ ଅଫିସକୁ ରାଲି କରିକି ଆସିଛୁ। ମୁଖ୍ୟ ଇଏ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। ଏହାକୁ ଯଦି ତୁରନ୍ତ କାର୍ଯ୍ୟକାରୀ ନ କରନ୍ତି ତାହେଲେ ଏ କାଲିମେଳା ବ୍ଲକର ଯେତେ ସବୁ ସ୍କୁଲ ଅଛି ସବୁ ସ୍କୁଲର ପାଚିକାମାନଙ୍କୁ ନେଇ ଆମେ ଏଇ ବିଇଓ ଅଫିସ ପୁନର୍ବାର ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ନିହାତି ଭାବେ ଆପଣ ଦେଖିପାରୁଥିବେ, ଆଗରୁ ଶିକ୍ଷକମାନେ ଏକ ରାଲି କରିଥିଲେ ଏବଂ ଏବେ ଅଙ୍ଗନବାଡି କର୍ମୀ ମଧ୍ୟ ରାଲି କରୁଛି। ସେମାନଙ୍କ ଦାବି ପୂରଣ କେତେ ଆଶା ଅଛନ୍ତି ଆପଣଙ୍କ ଏ ଦାବି ପୂରଣ ହବ ବୋଲି?
ନିଶ୍ଚିନ୍ତ ଭାବରେ ଆଶା କରିକି ଆମେ ଅଛୁ, ଯେହେତୁ ଆଜି ହଜାର ହଜାର ଆଶା କର୍ମୀ, ଅଙ୍ଗନବାଡି କର୍ମୀ ଏବଂ ତାପରେ ପାଚିକା ମାନେ ଭୁବନେଶ୍ୱରରେ ବସିଛନ୍ତି ଏବଂ ଶିକ୍ଷକମାନେ ବି ବସିଛନ୍ତି। ଶିକ୍ଷକମାନଙ୍କୁ କିଛି ନିଯୁକ୍ତି ମଧ୍ୟ ପାଇଲେଣି। ଆଉ ଆମେ ବି ଆଶା କରୁଛୁ ଯେ ଆମେ ଯୋଉ କଷ୍ଟ ପଡୁଛୁ, ଏ ପାଚିକା ମାନେ ଯୋଉ ହାଣ୍ଡି ହାଣ୍ଡି ଭାତ ରାନ୍ଧିକି ଗରମ ପାଣି ପଡିବ, ତାଙ୍କର ସୁରକ୍ଷାର ବ୍ୟବସ୍ଥା ନାହିଁ। ସେମାନେ ପିଲାମାନଙ୍କୁ ଯୋଉ ପ୍ରକାର ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି, ସରକାର ତାଙ୍କୁ କାହିଁକି ନିଯୁକ୍ତି ଦେବ ନାହିଁ, ତାଙ୍କୁ ଶ୍ରମିକ ମାନ୍ୟତା କାହିଁକି ଦେବ ନାହିଁ, ଏଇ ଦାବି କରିକି ଆଜି ଆମେ ଆସିଛୁ। ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହବ।
ନିହାତି ଭାବେ ଆପଣ ଶୁଣି ପାରୁଥିଲେ, ଇଏ ଥିଲେ ଜଣେ ଶ୍ରମିକ ନେତା ଯିଏକି ତାଙ୍କର ଦାବି ରଖିଥିଲେ ଏବଂ କିଛି ପ୍ରାଚିକା ମାନେ ସହାୟକ ଥିଲେ ମଧ୍ୟ ତାଙ୍କ ଦାବି ରଖିଥିଲେ ଏବଂ କିପରି ଭାବେ ତାଙ୍କ ମାନେ କଷ୍ଟର ପ୍ରାପ୍ୟ ମିଳିପାରୁନି ଏବଂ ଯେଉଁ ତାଙ୍କର ଦରମା ବୃଦ୍ଧି କରିବାକୁ ଯାହା ଦାବି ରଖିବେ ଏବଂ ବିଭିନ୍ନ ଦାବି ମଧ୍ୟ ଉପସ୍ଥିତ କରିଛନ୍ତି। କାଲିମେଳା ବି ଅଫିସରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।